ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିତା ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଶିଖିବା ଯେ ପ୍ଲାଜୋ, ସଲୱାର ଓ ପ୍ୟାଣ୍ଟ ଇତ୍ୟାଦି କଟିଂ କରିବା ପାଇଁ ଆମ ବଡ଼ିରୁ କ'ଣ କ'ଣ ମେଜରମେଣ୍ଟ ନିଆଯାଏ ଓ କେମିତି ନିଆଯାଏ। କ୍ଲାସ୍ 2 ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, କ୍ଲାସ୍ 1ରେ ଆମେ ଟପ୍ ପାଇଁ ଯାହା ସବୁ ମେଜରମେଣ୍ଟ ଦରକାର, ଟପ୍, କୁର୍ତ୍ତୀ ବା ବ୍ଲାଉଜ୍ ପାଇଁ ଯାହା ଯାହା ସବୁ ମେଜରମେଣ୍ଟ ଦରକାର, ତାହା କେଉଁଠୁ କେମିତି ନିଆଯାଏ ତାହା ମୁଁ ଆପଣଙ୍କୁ ଦେଖେଇଥିଲି। ଆଜିର ଭିଡ଼ିଓରେ ଆମେମାନେ ପ୍ୟାଣ୍ଟ ପାଇଁ ଆବଶ୍ୟକ ଥିବା ସମସ୍ତ ମେଜରମେଣ୍ଟକୁ ଦେଖିବା। ପ୍ୟାଣ୍ଟ ପାଇଁ ଆମକୁ କମର ଠାରୁ ଆରମ୍ଭ କରିକି ଗୋଇଠି ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ମାପର ଆବଶ୍ୟକତା ପଡ଼ିଥାଏ। ପ୍ରଥମେ ଦେଖନ୍ତୁ, ଏଇଠି ଆମର କମର ଥାଏ, ଠିକ୍ ଅଛି। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଆମ ବଡ଼ିର ଯେଉଁଠି କହୁଣୀ ପଡ଼ୁଛି ସେଇ ଜାଗାରେ ଆମେ କମରକୁ ମାର୍କିଂ କରିଥାଉ। ସାଧାରଣତଃ ସବୁ ପ୍ୟାଣ୍ଟ ଆମ ହିପ୍ର ମାପ ଅନୁଯାୟୀ କାଟାଯାଏ, କିନ୍ତୁ ଆମେ ଯେତେବେଳେ ପ୍ୟାଣ୍ଟରେ ଇଲାଷ୍ଟିକ୍ ଲଗେଇଥାଉ ସେଇଟା ଆମେ କମର ମାପ ଅନୁଯାୟୀ ଲଗେଇଥାଉ। କମରର ଟିକେ ତଳକୁ ଆମର ହିପ୍ ଆସିଯିବ। ହିପ୍ ମାପ କେଉଁଠୁ ନେବା କେମିତି କହିଥିଲି, ଯେଉଁଠି ଆମର ରିଷ୍ଟ ପଡ଼ୁଥିବ ସେଇ ଜାଗାରେ ଆମେ ହିପ୍ର ମାପ ନେବା। ସଲୱାର, ପ୍ଲାଜୋ, ପ୍ୟାଣ୍ଟ ଇତ୍ୟାଦି ଆମେ ସବୁ କିଛି ହିପ୍ ମାପ ଅନୁସାରେ ହିଁ କଟିଂ କରିଥାଉ। ତେଣୁ ପ୍ୟାଣ୍ଟ କଟିଂ କରିବାକୁ ହେଲେ ହିପ୍ର ମାପ ଜାଣିବା ନିହାତି ଜରୁରୀ। ହିପ୍ ପରେ ଏବେ ଆମେ ପ୍ୟାଣ୍ଟର ଲମ୍ବ ନେବା। ପ୍ୟାଣ୍ଟର ଲମ୍ବ ନେବାକୁ ହେଲେ ଆମେ ଟେପ୍କୁ କମର ପାଖରେ ରଖିବା ଓ ତାକୁ ଆଣିକି ଆମେ ଗୋଇଠି ପର୍ଯ୍ୟନ୍ତ ରଖିନେବା। କମରଠୁ ଆରମ୍ଭ କରିକି ଗୋଇଠି ପର୍ଯ୍ୟନ୍ତ ମାପକୁ ଆମେ ପ୍ୟାଣ୍ଟର ଲମ୍ବ ବୋଲି କହିଥାଉ। ଦେଖନ୍ତୁ, ଏତିକି ଯାଏଁ ହେଇଗଲା ଆମ ପ୍ୟାଣ୍ଟର ଲମ୍ବ। ଏବେ ଦେଖନ୍ତୁ, ଆମ ଗୋଡ଼ରେ ଠିକ୍ ଏଇ ଜାଗାରେ ଆମର ଆଣ୍ଠୁ ରହିଛି, ଠିକ୍ ଅଛି। ପ୍ୟାଣ୍ଟ କଟିଂ କରିବା ପାଇଁ ଆମର ଆଣ୍ଠୁର ମାପର ଆବଶ୍ୟକତା ପଡ଼ିଥାଏ। ଆମର ଆଣ୍ଠୁ ବା ନିକୁ ଆମେମାନେ ଲମ୍ବରେ ବି ମାପିଥାଉ ଓ ତା ଗୋଲେଇକୁ ମଧ୍ୟ ଆମେ ମାପିଥାଉ। ଆଣ୍ଠୁ ପରେ ଆମର ଆସିଗଲା ମହୁରି ବା ଆଙ୍କଲ୍ ରାଉଣ୍ଡ। ଆପଣ ଆପଣଙ୍କ ପ୍ୟାଣ୍ଟକୁ ଯେତିକି ବି ଲମ୍ବା ରଖିବେ ଠିକ୍ ସେଇ ଜାଗାରେ ଆପଣ ତାର ରାଉଣ୍ଡକୁ ମାପିପାରିବେ, ଠିକ୍ ଅଛି। ଆଙ୍କଲ୍ ରାଉଣ୍ଡ ପରେ ଏବେ ଆମେ ଆମର ସିଟ୍ର ଠିକ୍ ତଳକୁ ଠିକ୍ ଏଇ ଜାଗାରେ ଥାଇ ବା ଜଙ୍ଘର ମାପ ନେବା। ଥାଇର ମାପକୁ ଆମେ ଗୋଲେଇରେ ନେଇଥାଉ। ଦେଖନ୍ତୁ, ଏଇଟା ହେଉଛି ଆମର ୱେଷ୍ଟ ବା କମର। ତା ତଳକୁ ଆସିଗଲା ହିପ୍, ତାପରେ ଥାଇ, ତା ତଳକୁ ନି ଓ ତା ତଳକୁ ଆସିଯିବ ଆମର ଆଙ୍କଲ୍ ରାଉଣ୍ଡ। କମରଠୁ ନେଇକି ଆଙ୍କଲ୍ ପର୍ଯ୍ୟନ୍ତ ଆମର ଆସିଯିବ ପ୍ୟାଣ୍ଟର ଲେନ୍ଥ। ଆଉ କମରଠୁ ନେଇକି ଆଣ୍ଠୁ ପର୍ଯ୍ୟନ୍ତ ମାପକୁ ଆମେ ନି ଲେନ୍ଥ କହିଥାଉ। ଦେଖନ୍ତୁ, ମୁଁ ପୁଣି ଥରେ ରିପିଟ୍ କରିଦେଉଛି ଯେ ଆମେ କ'ଣ ସବୁ ମାପ ନେବା। ପ୍ରଥମରେ ଆମେ ୱେଷ୍ଟ ବା କମରର ମାପ ନେବା, ଠିକ୍ ଅଛି। ତ କମରର ମାପ ସବୁବେଳେ ଆମକୁ ଗୋଲେଇରେ ଦରକାର, କମରର ରାଉଣ୍ଡ ଦରକାର ପଡ଼ିଥାଏ ଆମକୁ, କମରର ଲମ୍ବ କିଛି ନଥାଏ। ସେକେଣ୍ଡରେ ଆସିଗଲା ଆମର ହିପ୍। ତ ହିପ୍ର ମାପ ମଧ୍ୟ ଆମକୁ ରାଉଣ୍ଡରେ ହିଁ ଦରକାର ପଡ଼ିଥାଏ। ହିପ୍ର ବି କୌଣସି ଲମ୍ବ ନଥାଏ। ଆପଣ ଆପଣଙ୍କ ରିଷ୍ଟ ପାଖରେ ହିପ୍ର ମାପ ନେବେ, ତ ହିପ୍କୁ ଆପଣ ରାଉଣ୍ଡରେ ମାପି ନେବେ। ହିପ୍ର ଆମକୁ ଗୋଲେଇ ଦରକାର, ଠିକ୍ ଅଛି। ଏବେ ଆସିଗଲା ଆମର ପ୍ୟାଣ୍ଟର ଲେନ୍ଥ ବା ଲମ୍ବ। କମରଠୁ ନେଇକି ଗୋଇଠି ପର୍ଯ୍ୟନ୍ତ ଆପଣ ସଲୱାର, ପ୍ଲାଜୋ, ପ୍ୟାଣ୍ଟ ଇତ୍ୟାଦି ସବୁକିଛି କରିପାରିବେ। କିନ୍ତୁ ଏବେ କିଛି ପ୍ୟାଣ୍ଟ ଆସୁଛି ଯେଉଁଟାକି ଆପାର ଆଙ୍କଲ୍ ଲେନ୍ଥ ରହୁଛି, ମାନେ ଆପଣଙ୍କ ଗୋଇଠି ଉପରକୁ ଆପଣଙ୍କର ଲମ୍ବ ଯେତିକି ଦରକାର ଥିବ ଆପଣ ସେତିକି ନେଇପାରିବେ। ତ ମୁଁ ଏଠି ଲେଖିଦେଉଛି ଯେ କମରଠୁ ନେଇକି ଗୋଇଠି ପର୍ଯ୍ୟନ୍ତ ଆମେ ଲମ୍ବ ମାପିବା। ମୁଁ ଯେତେବେଳେ କପଡ଼ାରେ ପ୍ୟାଣ୍ଟର କଟିଂ ଶିଖେଇବି ସେତେବେଳେ ଆପଣମାନଙ୍କୁ ବଡ଼ିରୁ ମାପ ନେଇକି ଦେଖେଇଦେବି। ଏବେ ଆପଣଙ୍କୁ ଶିଖେଇବା ପାଇଁ ମୁଁ ସ୍କେଚ୍ରେ ବୁଝାଉଛି। ଏବେ ଆମେ ଥାଇ ବା ଜଙ୍ଘର ମାପ ନେବା। ଜଙ୍ଘକୁ ଆମେ ଲମ୍ବାରେ ମାପି ନଥାଉ, କାହିଁକିନା ଜଙ୍ଘ ଆମର ସିଟ୍ର ଠିକ୍ ତଳକୁ ଥାଏ।
ତ ଆମେ ସିଟ୍ର ଠିକ୍ ତଳକୁ ଜଙ୍ଘର ମାପ ନେବା। ଆମେ ମାପରେ ଜଙ୍ଘର କେବଳ ଗୋଲେଇ ନେଇଥାଉ। ଠିକ୍ ଅଛି। ପ୍ୟାଣ୍ଟ କଟିଂ ପାଇଁ ଆମକୁ ଆମ ଜଙ୍ଘର ଲେନ୍ଥର ଆବଶ୍ୟକତା ନଥାଏ, କେବଳ ଆମ ଜଙ୍ଘର ରାଉଣ୍ଡର ଆବଶ୍ୟକତା ଥାଏ। କମରଠୁ ନେଇକି ଆଣ୍ଠୁ ପର୍ଯ୍ୟନ୍ତ ମାପକୁ ଆମେ ନି ଲେନ୍ଥ କହିଥାଉ। ପ୍ୟାଣ୍ଟ କଟିଂ ପାଇଁ ଆମକୁ ଆମ ଆଣ୍ଠୁର ଲେନ୍ଥ ଆଉ ରାଉଣ୍ଡ ଦୁଇଟି ଯାକର ଆବଶ୍ୟକତା ରହିଛି। ଆପଣମାନେ ଯଦି ଘରେ ବସି ଫ୍ରିରେ ଅନଲାଇନରେ ସିଲେଇ ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ଆଗକୁ ଆସିବାକୁ ଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚୟ ହେଲ୍ପଫୁଲ୍ ହେବ। ଏବେ ଦେଖନ୍ତୁ, ଆମ ପ୍ୟାଣ୍ଟର ଲେନ୍ଥ ଯେତିକି ଯାଏଁ ରହିଥାଏ, କମରଠୁ ନେଇକି ଆମେ ଆମ ପ୍ୟାଣ୍ଟର ଲମ୍ବ ଯେତିକି ଯାଏଁ ରଖିଥାଉ, ସେତିକି ପର୍ଯ୍ୟନ୍ତ ଆମେ ତାକୁ ମୁହୁରି ବୋଲି କହିଥାଉ। ତ ଆମେ ଆମର ମୁହୁରିର ଗୋଲେଇକୁ ମାପିଥାଉ। ଠିକ୍ ଅଛି। ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ ଓ ସେୟାର କରିଦିଅନ୍ତୁ ଓ ଆଜିର ଏହି କ୍ଲାସ୍ରେ ଆପଣଙ୍କର ଯାହା ବି ଡାଉଟ୍ ଅଛି, କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।